ନମସ୍କାର, ମୁଁ ସଙ୍ଗୀତ ନିର୍ଦ୍ଦେଶକ ଦିନେଶ ମଲ୍ଲିକ। ଆଜି 23ତମ ଆଦିକବି ଶାରଳା ଦାସ ସମ୍ମାନ ଉତ୍ସବ 2022 ଭଞ୍ଜ କଳା ମଣ୍ଡପଠାରେ ଭୁବନେଶ୍ୱର ଠାରେ ଅନୁଷ୍ଠିତ ହେଉଛି। ଏହି ଉତ୍ସବରେ ଓଡ଼ିଶାର ଲିଜେଣ୍ଡ ଯେଉଁମାନଙ୍କର ଆପଣମାନେ ଜାଣିଛନ୍ତି, ପିତାମହ ଭୀଷ୍ମ ଫିଲ୍ମ ଜଗତର ମାନ୍ୟବର ସାଂସଦ ପ୍ରଶାନ୍ତ ନନ୍ଦ ଅଛନ୍ତି, DIG ଭାବରେ IPS Satyajit Nayak sir ଅଛନ୍ତି, ପିତାମହ ଭୀଷ୍ମ ଭାବରେ ଅଭିନେତା କ୍ଷେତ୍ରରେ ଯାହାଙ୍କର ଉଲ୍ଲେଖନୀୟ ଅବଦାନ ଅଛି ଓଡ଼ିଶା ପାଇଁ ପଦ୍ମିନୀ ଲେଙ୍କା ମଧ୍ୟ ଅଛନ୍ତି। ରାଜ୍ୟ ସରକାରଙ୍କର ଜୁରି କମିଟିର ସଦସ୍ୟ ଭାବରେ ଏବଂ ଟେଲିଫିଲ୍ମ ଧାରାବାହିକର ଅଧ୍ୟକ୍ଷ ଶୈଳେଶ୍ୱର ନନ୍ଦନ ସାର୍ ଅଛନ୍ତି। ସଂଳାପ ଏବଂ ଗୀତିକାର ଭାବରେ ଖ୍ୟାତି ରହିଛି ଓଡ଼ିଶାରେ ଫିଲ୍ମ ଜଗତରେ ଚିନ୍ମୟ ଦାସ ପଟ୍ଟନାୟକ ଅଛନ୍ତି, ଶଙ୍କର ତ୍ରିପାଠୀ ମହୋଦୟ ଅଛନ୍ତି, popular hero, chocolate hero Subhashish Sharma Montu ଏବଂ ACP Manasi Patra madam ଅଛନ୍ତି, ମିଶ୍ର ସତ୍ୟନାରାୟଣ, ଏ ସମସ୍ତ ବହୁ ଅସିତ ପତି ସାର୍ ଏବଂ ଅନେକ ଆଲବମ୍ ଜୀବନ ଭାଇ, ଅନେକ ଲୋକ ଅଛନ୍ତି ଯେଉଁମାନେ ଫିଲ୍ମ ଜଗତରେ ଆଜି ଏକାଠି ଆମେ ହେଇଛୁ ଭଞ୍ଜକଳା ମଣ୍ଡପରେ। ଆଜି ଅଶୋକ ମଲ୍ଲିକ, ଯାହାର ପ୍ରତିଷ୍ଠାତା ଶାରଳା ପ୍ରଡକ୍ସନର ଏବଂ 23 ବର୍ଷ ଧରି କରିଆସୁଛନ୍ତି ଏଇ ଫିଲ୍ମ ଜଗତର କଳାକାରମାନଙ୍କୁ ଏକାଠି କରି ଏବଂ ଶାରଳା ଦାସଙ୍କୁ ମନେ ପକାଇଛନ୍ତି। ଧନ୍ୟବାଦ ଦେବି ଶ୍ରୀଯୁକ୍ତ ଅଶୋକ ମଲ୍ଲିକ ସାର୍ଙ୍କୁ, ଯାହାଙ୍କ ଉଦ୍ୟମ ପାଇଁ ଆଜି ସାରା ଓଡ଼ିଶାରେ ଏ ପ୍ରତିଭା, ଏଇ କାର୍ଯ୍ୟକ୍ରମ ଏବଂ ସାଂସ୍କୃତିକ ମହୋତ୍ସବ ହୋଇପାରୁଛି। ଆଉ ତେଣୁ ଆଜି ବହୁତ ଭଲ ଲାଗିଲା, ଆମେ ଏକ୍ସାଇଟେଡ଼ ଥିଲୁ, ସମସ୍ତେ ଏକାଠି ଥିଲୁ ଏବଂ ସମ୍ମାନ ଆଜି ଶାରଳା ଆର୍ଟ ଏକାଡେମୀ ପୁରସ୍କାର ମୋତେ ଦେଇଥିବାରୁ ମୁଁ ସବୁବେଳେ କୃତଜ୍ଞତା କରିବି ଅଶୋକ ବାବୁଙ୍କ ପାଖରେ। ଏବଂ ନିଶ୍ଚିତ ଭାବରେ ମୁଁ କେତେ ଯୋଗ୍ୟ କି ଅଯୋଗ୍ୟ ମୁଁ ଜାଣିନି, କିନ୍ତୁ ତଥାପି ଆଗକୁ କାମ କରିବାର ଏକ ଗୋଟେ ଖୋରାକ ବୋଲି ମୁଁ ଆଶା କରିବି। ଆଉ ସମସ୍ତଙ୍କୁ ଫ୍ୟାନ୍ ଫଲୋଅର୍ସମାନଙ୍କୁ ଧନ୍ୟବାଦ ଦେବି ଯେ ମୋତେ ସପୋର୍ଟ କରିଥିବାରୁ ଏବଂ ମୁଁ କିଛି କାର୍ଯ୍ୟ କରୁଛି ବୋଲି ମୋତେ ଚିହ୍ନିକି ଜୁରି କମିଟି ତରଫରୁ ମୋତେ ସମର୍ଥ କରିଥିବାରୁ ଆଜି ସମସ୍ତଙ୍କର କୃତଜ୍ଞ ରହି ମୁଁ ରହିବି।
Odia cine industry, the very talented, very genius. I feel very pleasure to work with you, bro. ତୋତେ ହିଁ ଖୋଜୁଥିଲି ମୁଁ। The music video and it's crossed 1 million now. So
ଅନୁଷ୍ଠାନ ଗର୍ବିତ ଅନୁଭବ କରୁଛି।
ଭାଗ୍ୟଶ୍ରୀ, ମତେ ଲାଗୁଛି ତାଳି ପୁରା କମି ଯାଉଛି, ଏତେ କମ
ଜୋରଦାର କରତାଳି ଦିଅନ୍ତୁ, କାରଣ ଆପଣଙ୍କ କରତାଳି ଆମକୁ ନିତ୍ୟ
ନେକ୍ସଟ ମୁଁ ଏବେ ଅନୁରୋଧ କରିବି ଅଶୋକ କୁମାର ସେଠୀ ମହୋଦୟ, ମଞ୍ଚ ଅଭିନେତା, ତାଙ୍କୁ ମଧ୍ୟ ସମ୍ମାନିତ କରାଯିବ ଏହି ମଞ୍ଚରେ ଆପଣମାନେ ସମସ୍ତେ।
ତାପରେ ଆସିଲେ ବନ୍ଧୁ କର୍ଣ୍ଣ। କହିଲେ, ୟାଙ୍କ ଭଳିଆ ବୀର ଇଏ, ୟାଙ୍କ ସଭରେ ମୁଁ ଆରଥରକୁ ପାରିବି। କିନ୍ତୁ ତାଙ୍କ ଭିତରେ ବି ପାରି ହେଇପାରିଲେନି, ସେ ବି ବୁଡ଼ିଗଲେ। ଆସିଲେ ତାଙ୍କର ଗୁରୁ ଦ୍ରୋଣାଚାର୍ଯ୍ୟ ଆସିଲେ, ତାଙ୍କର ମାମୁଁ ଶକୁନି ଆସିଲେ। ଜଣକ ପରେ ବିଭିନ୍ନ ଜାଗାରେ ବିଭିନ୍ନ ଭାଷାରେ ବିଭିନ୍ନ ଭାବରେ ଆମେ କଥା କହୁଥିଲୁ। ଆମର କଥିତ ଭାଷା ଥିଲା ଓଡ଼ିଆ, କିନ୍ତୁ ଲିଖିତ ଭାଷା ନଥିଲା। ପ୍ରଥମ କରି ଯିଏ ପ୍ରଚେଷ୍ଟା କଲେ ସେ ହେଉଛନ୍ତି ଶାରଳା ଦାସ। କେବଳ ମହାଭାରତ ଲେଖିଲେନି ସେ ଲେଖିଲେ ରାମାୟଣ, ବିଚିତ୍ର ରାମାୟଣ। ଅନେକ ସମୟରେ ଅନେକ ଲୋକ ରାମାୟଣକୁ
ଆଜି ବି ମନେ ପଡ଼େ ଅନନ୍ତ ଆକାଶର ନୀଳିମା, ଆଜି ବି ମନେ ପଡ଼େ ରାଣା ପ୍ରତାପ, ଯେଉଁଥିରେ ପ୍ରଥମ ଅଭିନୟ ତାଙ୍କଠାରୁ ମୁଁ ଶିଖିଥିଲି, ତାଙ୍କରି ପାଖରେ ପହଞ୍ଚିଥିଲି। ଆଜି ଯାହା ବି ହେଇଛି ସେଇ ଗ୍ରୁପ୍, ସେଇମାନଙ୍କୁ, ବୀରେନ୍ଦ୍ର ରାଉତରାୟ, ଡକ୍ଟର ଶୈଳେଶ୍ୱର ନନ୍ଦ, ଏମାନଙ୍କୁ ଭୁଲି ହେବନି। ସେଇମାନଙ୍କୁ ମୁଁ ଆଜି ସବୁବେଳେ ମନେ ପକାଏ। ଯାହା ବି ମୋର ଅଗ୍ରଗତି ହେଇଛି, ଯେଉଁଠି ବି ପହଞ୍ଚିଛି, ଭାଇନାଙ୍କର ଦାନ ଆଉ ତାଙ୍କଠାରୁ ମୁଁ ଅନେକ କିଛି ଶିଖିଛି। ଆଉ ସେଥିପାଇଁ ତାଙ୍କଠାରୁ ଆଜି ପୁରସ୍କାର ନେଇଥିବାରୁ ମୁଁ କୃତଜ୍ଞତା ଲାଭ କରୁଛି। ଆଉ sir.
Thank you so much.